ଭୋଟ ଦଉଥିଲୁ ତାକୁ ଯେ ଭୋଟ ଦେଲୁନି, ଇଏ ସବୁ କରିବେ ବୋଲି ଭାବିଲେ, କିଛି ତ କରୁନାହାନ୍ତି। ଆଉ ଲାଭଟା କଣ ହବ? ମରିଗଲେ ସେ ଭଲରେ ରହିବେ ତ? ତାଙ୍କର କେମିତି ଭୋଟ ଦଉଥିଲୁ ତାକୁ ଯେ ଭୋଟ ଦେଲୁନି, ଇଏ ସବୁ କରିବେ ବୋଲି ଭାବିଲେ, କିଛି ତ କରୁନାହାନ୍ତି। ଆଉ ଲାଭଟା କଣ ହବ? ମରିଗଲେ ସେ ଭଲରେ ରହିବେ ତ?
ଆମ୍ବୁଲାନ୍ସ ଏପର୍ଯ୍ୟନ୍ତ 500 ଲୋକ କାଲି ଆସିଥିଲା, ବର୍ତ୍ତମାନ ଆମ୍ବୁଲାନ୍ସ ଏପର୍ଯ୍ୟନ୍ତ ଆସିନାହାନ୍ତି, ପହଞ୍ଚିନାହିଁ। ଦେଖନ୍ତୁ କି ପ୍ରକାର ପ୍ରଶାସନ ବ୍ୟବସ୍ଥା କରୁଛି। ଗୋଟେ ଦିନ ପାଇଁ ଆମ୍ବୁଲାନ୍ସ ରଖି ଆସିଲାନି, ଏଇ ଗାଡ଼ିରେ ଯିବା ବ୍ୟବସ୍ଥା କରାଯାଉଛି। ଆମ୍ବୁଲାନ୍ସର କୌଣସି କାଲିର ବ୍ୟବସ୍ଥା ଥିଲା, ଆଜିର କୌଣସି ବ୍ୟବସ୍ଥା ନାହିଁ। ଦେଖନ୍ତୁ କୋଉ ଭଳିଆ ପ୍ରଶାସନ।
ମୋ ପ୍ରେମଲତା ସାହୁ। ଏଠି ଚାହା ଦୋକାନ ଥିଲା, 2 ବର୍ଷ ହେଲା ବନ୍ଦ। ଆମେ କେମିତି ଚଳିବୁ? ତାଙ୍କର ଟିକେ ବିବେକ ବିବେଚନା ନାହିଁ। ଏଗୁଡ଼ା କଣ କାମ? ଲୋକ ମଲେ ସେ ଭଲରେ ରହିବେ କି? ଆଁ, ଟଙ୍କା କଣ ହବ? ଦୋକାନ ଟିକେ କଲେ ଲୋକ ଚଳୁଥିଲେ, ଟଙ୍କା କଣ ହବ? ଟଙ୍କା ତ ବନ୍ଦ କଲେ, ଆଉ ଟଙ୍କା କଣ ହବ? ଆଁ, ସେ ଜାଣିବା କଥା, କେତେ ଲୋକ ହଇରାଣ ହଉଛନ୍ତି। ଗୋଟେ କରେଇଦେଲେ ଲୋକ ବସିଯାଆନ୍ତେ। ତାଙ୍କର କେମିତି ଭୋଟ ଦଉଥିଲୁ ତାଙ୍କୁ ଯେ ଭୋଟ ଦେଲୁନି, ଇଏ ସବୁ କରିବେ ବୋଲି ଭାବିଲେ, କିଛି ତ କରୁନାହାନ୍ତି। ଆଉ ଲାଭଟା କଣ ହବ? ମରିଗଲେ ସେ ଭଲରେ ରହିବେ ତ? ଆଁ, ଏଗୁଡ଼ା କଣ କଥା? ମୋ ଗାଡି ଅନେକ ଓଇ ଖାଇଗଲାଣି ଚାହା ଦୋକାନ। କେତେ ଲୋକ ନାରଖାର ହଉଛନ୍ତି। ଭଗବାନ, କଣ ତମ ଡାକ ତମେ ଶୁଣୁନ? ଜଗନ୍ନାଥ ତମକୁ ସମ୍ଭାଳିବ। ତମେ ଏତେ ଲୋକଙ୍କୁ ହତାଶ କରିସାରିଲଣି। ଆଁ, କଣ? ମୋ ପୁଅ ତ 2 ବର୍ଷ ହେଲା ଏଇଠି ଲୋକ ଆହୁରି ପାରୁ ଖାଲି ନେଇଯାଉଛନ୍ତି, ଟେକି ଫୋପାଡ଼ି ଦଉଛନ୍ତି, କାହାକୁ ବାଡଉଛନ୍ତି। ଏଇ ପାଲା ପୁରା ଚାଲିଛି। ଆମେ ତ ଦେଖୁଛୁ ଦିନ ରାତି ବସିକି, ଆଉ କଣ କରିବୁ? ଆଁ, 11 ମାସ ହେଲା ବସିକିରି ତ ବାଡ଼ି ଗଣ୍ଠୁଛୁ ଗୁଣ୍ଠୁଛୁ ବସିକିରି, ଆଉ କିଏ ଟିକେ ବୁଝୁନାହାନ୍ତି। ତାଙ୍କର ଟିକେ ଦୟା ମାୟା ବି ନାହିଁ। କେତେ କଷ୍ଟରେ ଆମେ ଚଳୁଛୁ ସେ ଜଗନ୍ନାଥ ଜାଣିଛି। ଭିକ ମାଗିଲେ ପୁରୀ କିଏ ଭିକ ଦବ କି? ଆଁ, ସେ ଯାହା କଲେ ତାଙ୍କର କଣ ଭଲ ମଙ୍ଗଳ ହବ? ଟିକେ ଦୟା ମାୟା ନାହିଁ ତାଙ୍କ ଠେଇ। ସେ ମଣିଷ ଠେଇ ନା ଚିରଦିନ ବଞ୍ଚିକି ରହିବେ? ଆଁ, ଯାହା କଲେ କୁହନି କୁହନି। ପାଣ୍ଡିଆ ଯାହା କରିକି ଗଲା, ଅଧାରୁ ଗଲା କି ଗଛପତ୍ର କନ୍ଦେଇଲା। ତମେ ହେଲେ ଟିକେ ନାଁ ରଖ। ଆଁ, ଆମେ କେତେ ହଇରାଣ ହଉଛୁ କହିଲ। କହିବାକୁ ଚାହୁଁଛୁ ଯେ ଆମକୁ ଟିକେ ଜାଗା କୋଉଠି ଦିଅନ୍ତୁ, ଆମେ ଦୋକାନ ପତ୍ର କରି ଚଳିବୁ। କି ନାରଖାର ହଉଛନ୍ତି ବର୍ଷ ହେଲା ଜାଣିଲ। କାହାକୁ କହିବୁ? ସେ ଜଗନ୍ନାଥକୁ କହି କାନ୍ଦି ଯାଉଛି। ଏଇନା 2-3 ମାସ ହେଲା ଦଉନାହାନ୍ତି। ଆଉ କଣ ଚଳିବ? ମୋର ଗୋଟେ ପେଟରେ କଣ ହେଇଛି, ଡାକ୍ତର କହୁଛି 25,000 ଦରକାର। ଆଉ କଣ ଅଲ୍ଟ୍ରାସାଉଣ୍ଡ କରିବ କି କଣ କରିବ? ଆମର ପଇସା ହଉଛି ଯେ ଆମେ କୋଉଠିକି ଯିବୁ? ତା ଆଗରେ ମରିଗଲେ ତାକୁ ଭଲ ଲାଗିବ।
ଜଗନ୍ନାଥ। ମୋ ନାଁ ଯଶବନ୍ତ ପାତ୍ର। ଆମ ମିଳିତ ଉଠାଦୋକାନୀ ମହାସଂଘର ଗୋଟେ ସଭ୍ୟ ହିସାବରେ ମୁଁ ଅଛି।
କେତେଟା ଆପଣଙ୍କର ଏଇ ବର୍ତ୍ତମାନ ବଜାର ଦୋକାନୀ, ଟୋଟାଲ କେତେ ଦୋକାନୀ ଆପଣ
ବର୍ତ୍ତମାନ ଆମର ମନ୍ଦିର ଯୋଉ କାର୍ଯ୍ୟାଳୟ ପାଖରୁ ମେଡିକାଲ ଛକ ପର୍ଯ୍ୟନ୍ତ ବର୍ତ୍ତମାନ ଆମର ଅଛନ୍ତି 11ଟି ସଂଘ। ଛୋଟ ଛୋଟ ଏବଂ ବଡ଼ ବଡ଼ ସଂଘ ବି ଅଛନ୍ତି ତା ଭିତରେ।
କେତେ ଦୋକାନୀ ଅଛନ୍ତି?
ତା ଦେହରେ ଆମର ଯୋଉଟା ହିସାବ ହେଇଛି 1208, ତାଠୁ ଅଧିକା ଅଛନ୍ତି, କିନ୍ତୁ ସରକାର ତରଫରୁ 1208 ଜଣଙ୍କୁ ବର୍ତ୍ତମାନ ପାଇଁ ଯାହା ପ୍ରାପ୍ୟ ମିଳିବା କଥା ଯୋଉଟା ମିଳୁଛି ଥିଲା।
କେତେ ଦିନ ହେଲାଣି ଆପଣ ଅନଶନ ବସିଛନ୍ତି?
ଅନଶନ ଆଜ୍ଞା, ଆମେ ପ୍ରଶାସନର ଯେତେବେଳେ ପ୍ରତାରଣା ସ୍ୱରୂପ ଆମକୁ ଡେଟ୍ ପରେ ଡେଟ୍ ଦେଇ ସାରିଲେ, ଯୋଉ ସମୟରେ ସେ ଆମକୁ ଟାଇମ୍ ଦେଇଥିଲେ ଯେ ବର୍ତ୍ତମାନ ଉଷା ପାଢ଼ୀ ମହାଦେବ ମହାଶୟ ଯୋଉ ଆମକୁ ଦେଇଥିଲେ ଟାଇମ୍, 25 ତାରିଖ ଭିତରେ ଆମେ ତମକୁ ରିପୋର୍ଟ ଜଣେଇବୁ ଏବଂ ଉଠା ଦୋକାନୀର ସଂଘ ଏବଂ ଆମର ପ୍ରଶାସନ ସଂଘ ମିଶିକି ଆଲୋଚନା ଭିତରେ ଯାହା ମାନେ ଗୋଟେ ଫାଇନାଲ କରାଯିବ, ସେଇଟା ବର୍ତ୍ତମାନ ପାଇଁ ହେଇପାରିଲା ନାହିଁ। ତେଣୁ ବାଧ୍ୟ ହେଇକି ଆମେ 25 ତାରିଖ ଦିନ 3ଟା ସମୟରୁ ଅନଶନରେ ବସିବା ଆରମ୍ଭ କଲୁ। ଦୋକାନୀ ତ ଆଜ୍ଞା ବହୁତ ହେଇଛି, କିନ୍ତୁ ପ୍ରଶାସନ ଯେତେବେଳେ ଆମେ କହିଥିଲୁ ଯେ ସର୍ଭେ ଅନୁସାରେ 1208 ଜଣଙ୍କୁ ସେମାନେ କରିଛନ୍ତି ଅନ୍ତର୍ଭୁକ୍ତ, କିନ୍ତୁ ବହୁତ ଲୋକଙ୍କର ନାଁ ବି କାଟି ଦେଇଛନ୍ତି। ମାନେ ମାସିକ ଏମିତିକି ମାସିକିଆ ଯୋଉ ଦଉଥିଲେ 15,000, ସେଇଟା ଅଛି, କ୍ୟାବିନ କିଓସ୍କିରୁ ପଇସା କାଟି ଦେଇଛନ୍ତି। ଏଇ ପ୍ରକାର ହେଲେ ବହୁତ ମାନେ ହାରାହାରି ଆମର 1500 1600 ଦୋକାନୀ ପାଖାପାଖି ଆସିବେ, କିନ୍ତୁ ଏ 1208 ଜଣଙ୍କୁ ହିଁ ଫାଇନାଲ କରିଛନ୍ତି ବୋଲି କହୁଛନ୍ତି। ବଡ଼ଦାଣ୍ଡରେ ଆମେ ଗତ 25 ତାରିଖରୁ ଆମେ ବସିଲୁ ଧାରଣାରେ। ଆମର ମୁଖ୍ୟ ଦାବି ହେଉଛି, ଯେହେତୁ ଏ ବଡ଼ଦାଣ୍ଡ ହେଉଛି ଆମର 160 ଫୁଟ ଚଉଡ଼ା ଅଛି, ବଡ଼ଦାଣ୍ଡରୁ ଏବଂ ମନ୍ଦିରର ଗୋଟେ ଦ୍ୱାର ଖୋଲା ଥିଲା ଏବଂ ଅନ୍ୟାନ୍ୟ ଦ୍ୱାର ବନ୍ଦ ଥିଲା ବିଜେଡି ସରକାର ଟାଇମରେ, ଏବଂ ବ୍ୟାରିକେଡ କରିବା ପାଇଁ ଆମକୁ ଏଠୁ ଉଠା ଯାଇଥିଲା। ସେଇ ବ୍ୟାରିକେଡ ସକାଶେ ଉଠା ହେଲା, କିନ୍ତୁ ବର୍ତ୍ତମାନ ଯୋଉ ସରକାର ଆସିଲେ, ସିଏ ଚାରି ଦ୍ୱାର ଖୋଲିଲେ। ଚାରି ଦ୍ୱାର ଖୋଲିଲା ପରେ ବର୍ତ୍ତମାନ ଆପଣମାନେ ନିଜେ ଦେଖନ୍ତୁ, ବଡ଼ଦାଣ୍ଡ ଜନଶୂନ୍ୟ, ବଡ଼ଦାଣ୍ଡରେ ସେଭଳିଆ ଗହଳି ହଉନି। ତ ଆମମାନଙ୍କୁ ସେଠି ଉଠେଇବାର କୌଣସି ମାନେ ବସେଇବା ବି ଚଳିବ। ଆମକୁ ଯଦି 20 ଫୁଟରେ ଆଡଜଷ୍ଟ କରି ବସାଯାଏ, ତାହେଲେ ବଡ଼ଦାଣ୍ଡ 100 ଫୁଟ ରହିଯିବ। ଆମକୁ ସେଠି ବସାଯାଉନି।
କିନ୍ତୁ ଆମକୁ ଥଇଥାନ କରିବାର ଯୋଉ 2 ମାସର ପ୍ରତିଶ୍ରୁତି ଦେଇଥିଲେ, ସେ 2 ମାସଟା ଆସିକି ଆଜ୍ଞା ହେଇଗଲା 11 ମାସ। 11 ମାସରେ ଆମର ପ୍ରତିଶ୍ରୁତି ତାଙ୍କର ସେ ରକ୍ଷା କରିପାରିଲେନି। ପ୍ରଶାସନ ସରକାର ଯଦି ତାଙ୍କ ପ୍ରତିଶ୍ରୁତି ରକ୍ଷା ପାରୁନୁ, ତାହେଲେ ଆମେ ଉଠାଦୋକାନୀ ଯୋଉମାନେ ଡେଲି ପରିଶ୍ରମ କରିବୁ।
ଗୋଟେ
3 ଜଣ ମହିଳା ଏବଂ ଜଣେ ପୁରୁଷ ବି ଆଜ୍ଞା ଯାଇଛନ୍ତି, ଯୋଉମାନେ କି ପ୍ରକୃତରେ ମାନେ କହନ୍ତିନି, ଯୋଉମାନେ ଆମେ ହେଲୁ ଖଟିକିଆ ଆଜ୍ଞା। ଆମେ ଆସିବୁ ଏଠି ଦୋକାନ ଖୋଲିବୁ, ରୋଜଗାର କଲେ ଫ୍ୟାମିଲି ଚଳେଇବୁ। 1208 ନୁହଁ ଆଜ୍ଞା, 60,000 ମାନେ ଲୋକ ଏଠି ଚଳୁଛନ୍ତି। ଆମକୁ ନିର୍ଭର କରି ଆମ ପାଖରେ ଯିଏ କାମ କରୁଥିଲା ତା ପରିବାର ସମସ୍ତେ ଦେଖିଲେ 60ଠୁ ଏବଭ ହେଇଯିବେ। ସେଇପରି ସେଇ ଯୋଉ ଲୋକ ବସିଥିଲେ, ସେମାନେ ରୋଜଗାର କିଛି କରୁନଥିଲେ। 3 ମାସ ହେଲା 15,000 ବନ୍ଦ କରିଦେଲେ। ଆମକୁ କହିଲେ କଣ ନା ସରକାର ବନ୍ଦ କରିଦେଇଛନ୍ତି। 15,000 ବନ୍ଦ କଲା ବେଳକୁ ସେମାନଙ୍କୁ ଆମକୁ କଣ୍ଡିସନ ହେଇଛି ଯେ ତମେ ଦୋକାନ ବଡ଼ଦାଣ୍ଡରେ କରିପାରିବନି, କିନ୍ତୁ ବାହାର ଲୋକ ଆସିକି ଦୋକାନ ଏଠି କରିକି ଯାଉଛନ୍ତି। ଦୁଃଖ କଷ୍ଟ ଭିତରେ ଲୋକ ଚଳିବେ, କେତେ ଦିନ ଚଳିବେ? ତେଣୁ ଅନଶନରେ ଯୋଉ ବସିଥିଲେ ତାଙ୍କର ଦେହ ଖରାପ ହେଲା, ସେମାନେ ପଇଲେ। ଏଇ ଜିନିଷଟା କହିବାକୁ ଚାହୁଁଛି ଯେ ସରକାର ଯେହେତୁ ଆମେ ବଡ଼ଦାଣ୍ଡରେ ଆମର ସର୍ଭେ କରିଛନ୍ତି, ସର୍ଭେ ଅନୁସାରେ ଯେତିକି ଦୋକାନ ଅଛନ୍ତି ସେଇ ଦୋକାନୀ ମାନଙ୍କୁ ଆପଣ ଉପଯୁକ୍ତ ବଡ଼ଦାଣ୍ଡରେ ଥଇଥାନ କଲେ, ଦୁଇ ସାଇଡରେ ଯଦି କରିଦିଅନ୍ତେ, ଆପଣଙ୍କର ବଡ଼ଦାଣ୍ଡ ଶୂନ୍ୟ ରହିବ ଏବଂ ଆମେ ବି ପ୍ରତିଶ୍ରୁତି ଦେଇପାରିବୁ ଯେ ବଡ଼ଦାଣ୍ଡ ଆଉ ଗହଳି ଆମେ କରେଇ ଦବୁନି। ଏଇଟା ଆମେ ବି ଆମେ ପ୍ରତି ମୁଭମେଣ୍ଟରେ ଆପଣମାନେ ଜାଣିଛନ୍ତି ଆମେ ସରକାରଙ୍କୁ ସାହାଯ୍ୟ କରିଛୁ। ତେଣୁ ଆମେ ବି ସେଇ ଲିଖିତ ଆକାରରେ ବି ଦେଇପାରିବୁ ଯେ ବଡ଼ଦାଣ୍ଡ ଦୁଇ ସାଇଡରେ ଆମର ଯୋଉ ପ୍ରକାର କିଓସ୍କ ହେଇଛି, ସେଇ କିଓସ୍କ ପକେଇକି ବସିକି ଦୋକାନ କରିପାରିବୁ। ଯଦି ଆଜ୍ଞା ମୋ ଦୃଷ୍ଟିରୁ ଦେଖିବିନି, ବର୍ତ୍ତମାନ ସବୁ ଭାଇମାନଙ୍କ ଦୃଷ୍ଟିରୁ ଦେଖିଲୁ, ଆମର ଯୋଉ ଚାଲିଛି ଅନଶନ, ଅନଶନର ଗୋଟେ ଲିମିଟ ପିରିୟଡ ଥାଏ, ସେଇ ପିରିୟଡଟା ଭଙ୍ଗ ହେଲେ ଆମେ ଆମରଣ ଅନଶନର ଆଶ୍ରୟ ନେବୁ ବୋଲି ଚାହିଁଛୁ।
Emblems of Odisha 24 News. Click the bell icon, then like.